ନାରୀ ନୁହେଁ ତୁ ନାରାୟଣୀ। ଗୃହର ମଣି ହେତୁ ସେ-ଗୃହିଣୀ, ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବାରୁ ସେ-ସହଧର୍ମିଣୀ, ସ୍ୱାମୀକୁ ପତନରୁ ଉଦ୍ଧାର କରୁଥିବାରୁ ସେ-ପତ୍ନୀ, ମହିୟସୀ ବାଳା ହୋଇଥିବାରୁ ସେ-ମହିଳା, ଗୃହର କାନ୍ତା ବା ସୌନ୍ଦର୍ଯ୍ୟ ହୋଇଥିବାରୁ ସେ-କାନ୍ତା, ଅରି ବା ଶତ୍ରୁ ନାଶ କରିବାର ଶକ୍ତି ଥିବାରୁ ସେ-ନାରୀ, ଦୁଇ କୂଳର ହିତ ସାଧନ କରୁଥିବାରୁ ସେ-ଦୁହିତା, କୂଳକୁ ଧନ୍ୟ କରୁଥିବାରୁ ସେ-କନ୍ୟା, ଗୃହର ଭାର ସମ୍ଭାଳୁଥିବାରୁ ସେ-ଭାର୍ଯ୍ୟା, ସଂସାରକୁ ସୁନ୍ଦର କରୁଥିବାରୁ ସେ-ସ୍ୱରୂପା, ଗୃହର ସ୍ଥିତି ସ୍ଥିର ରଖୁଥିବାରୁ ସେ-ସ୍ତ୍ରୀ, ମାଟି ଓ ଆକାଶ ପରି ସେ ହୋଇଥିବାରୁ ସେ ହେଉଛି ମା, ବିପଦରୁ ଉଦ୍ଧାର କରୁଥିବାରୁ ସେ-ବୋଉ, ଗୃହକୁ ପ୍ରମାଦ ମୁକ୍ତ ରଖୁଥିବାରୁ ସେ-ପ୍ରମୋଦା, ପରିବାରର ଶୀର୍ଷ ଅର୍ଥାତ୍ ମସ୍ତକ ପରି ହୋଇଥିବାରୁ ସେ-ମହନୀୟା ନାରାୟଣଙ୍କ ଅନବଦ୍ୟ ସୃଷ୍ଟି ରୂପରେ ତୁ ନାରାୟଣୀ। ନାରୀ ନୁହେଁ ତୁ ନାରାୟଣୀ। ଗୃହର ମଣି ହେତୁ ସେ-ଗୃହିଣୀ, ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବାରୁ ସେ-ସହଧର୍ମିଣୀ, ସ୍ୱାମୀକୁ ପତନରୁ ଉଦ୍ଧାର କରୁଥିବାରୁ ସେ-ପତ୍ନୀ, ମହିୟସୀ ବାଳା ହୋଇଥିବାରୁ ସେ-ମହିଳା, ଗୃହର କାନ୍ତା ବା ସୌନ୍ଦର୍ଯ୍ୟ ହୋଇଥିବାରୁ ସେ-କାନ୍ତା, ଅରି ବା ଶତ୍ରୁ ନାଶ କରିବାର ଶକ୍ତି ଥିବାରୁ ସେ-ନାରୀ, ଦୁଇ କୂଳର ହିତ ସାଧନ କରୁଥିବାରୁ ସେ-ଦୁହିତା, କୂଳକୁ ଧନ୍ୟ କରୁଥିବାରୁ ସେ-କନ୍ୟା, ଗୃହର ଭାର ସମ୍ଭାଳୁଥିବାରୁ ସେ-ଭାର୍ଯ୍ୟା, ସଂସାରକୁ ସୁନ୍ଦର କରୁଥିବାରୁ ସେ-ସ୍ୱରୂପା, ଗୃହର ସ୍ଥିତି ସ୍ଥିର ରଖୁଥିବାରୁ ସେ-ସ୍ତ୍ରୀ, ମାଟି ଓ ଆକାଶ ପରି ସେ ହୋଇଥିବାରୁ ସେ ହେଉଛି ମା, ବିପଦରୁ ଉଦ୍ଧାର କରୁଥିବାରୁ ସେ-ବୋଉ, ଗୃହକୁ ପ୍ରମାଦ ମୁକ୍ତ ରଖୁଥିବାରୁ ସେ-ପ୍ରମୋଦା, ପରିବାରର ଶୀର୍ଷ ଅର୍ଥାତ୍ ମସ୍ତକ ପରି ହୋଇଥିବାରୁ ସେ-ମହନୀୟା ନାରାୟଣଙ୍କ ଅନବଦ୍ୟ ସୃଷ୍ଟି ରୂପରେ ତୁ ନାରାୟଣୀ।